ଦୁଃଖ ଦେଲାଣି ବନ୍ୟା, ବଢ଼ାଉଛି ଦୁର୍ଦ୍ଦଶା। ଏବେ ବନ୍ୟା ସହ ଲଢ଼େଇ କରୁଛନ୍ତି ପୁରା ପଞ୍ଜାବ ସହର। ତେବେ ପ୍ରକୃତିର ବିପର୍ଯ୍ୟୟରେ ଏବେ ସୁଦ୍ଧା 43 ଲୋକଙ୍କର ଜୀବନ ଚାଲିଗଲାଣି। ଏହା ସହିତ 1.5 ଲକ୍ଷରୁ ଅଧିକ ହେକ୍ଟର ଜମିରେ ଫସଲ ବି ବନ୍ୟା ଜଳରେ ବର୍ବାଦ ହୋଇଗଲାଣି। ସେଭଳି 23ଟି ଜିଲ୍ଲାର ସମୁଦାୟ 1902ଟି ଗାଁ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇଯାଇଛି, ଯାହାଦ୍ୱାରା 3,84,205 ଜଣ ଲୋକେ ଏବେ ପ୍ରଭାବିତ ହୋଇଛନ୍ତି। ଏହା ସହିତ ବନ୍ୟା ପ୍ରଭାବିତ ଅଞ୍ଚଳରୁ ଏପର୍ଯ୍ୟନ୍ତ 20,972 ଜଣଙ୍କୁ ଉଦ୍ଧାର କରାଯାଇଛି। ତେବେ ପଞ୍ଜାବ ରାଜସ୍ୱ ପୁନର୍ବାସ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ହରଦୀପ ସିଂ ବୁଡିଆ ଏନେଇ ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ଭୟଙ୍କର ବନ୍ୟା ଯୋଗୁଁ 23ଟି ଜିଲ୍ଲାର ମୋଟ 1902ଟି ଗାଁ ପ୍ରଭାବିତ ହୋଇଛି, ଯାହାଫଳରେ 3 ଲକ୍ଷରୁ ଅଧିକ ଲୋକେ ଏବେ ପ୍ରଭାବିତ ହେଲେଣି। ଏପର୍ଯ୍ୟନ୍ତ ବନ୍ୟା ପ୍ରଭାବିତ ଅଞ୍ଚଳରୁ 20,972 ଜଣଙ୍କୁ ସ୍ଥାନାନ୍ତର କରାଯାଇଛି। ସେହିଭଳି 24 ଘଣ୍ଟା ମଧ୍ୟରେ ଆଉ 6 ଜଣଙ୍କର ମୃତ୍ୟୁ ହୋଇଛି। ଏହା ସହିତ 14 ଜିଲ୍ଲାରେ ମୃତ୍ୟୁ ସଂଖ୍ୟା 43କୁ ବୃଦ୍ଧି ପାଇଲାଣି।
नुकसान हुआ है, खेती का नुकसान हुआ है, मवेशी का नुकसान हुआ है, पशुओं का नुकसान हुआ है। तो इसलिए मुझे लगता है कि पंजाब सरकार पूरी तरीके से इनकी मदद कर रही, सहायता कर रही है। हमारे विधायक जी कुलदीप धालीवाल जी वो लगातार इस क्षेत्र में हैं, मंत्री जी हरभजन जी हैं और निज्जर साहब भी आज वो लोग भी आए हुए हैं। तो एक एक कार्यकर्ता आम आदमी पार्टी का लगा हुआ है लोगों की मदद के लिए। केजरीवाल साहब ने अपील की है तो बाहर से भी हमारे कार्यकर्ता आके इस कार्य में, राहत कार्य में जुटेंगे। देखिए, पंजाब वो राज्य है जिसने पूरे दुनिया में लोगों के लिए मदद की है।
ତେବେ ଆଗକୁ ଦେଖିବା ବାକି ରହିଲା କେବେ ସୁଧୁରୁଛି ଏହି ସମସ୍ୟା, କେବେ କମୁଛି ପାଣି ଆଉ କମୁଛି ଦୁର୍ଦ୍ଦଶା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।